ରାଷ୍ଟ୍ରପତିଙ୍କ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ନେଇ ଚର୍ଚ୍ଚା। ରବିବାର ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଲଗା ଅଲଗା ଭେଟିଥିଲେ ମୋଦି ଏବଂ ଶାହା। ଏହି ଭେଟରେ କାରଣ ସମ୍ପର୍କରେ ଆନୁଷ୍ଠାନିକ ଭାବରେ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ଉଭୟ ଭେଟିବା ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ଦୁଇଟି ଅଲଗା ଅଲଗା ପୋଷ୍ଟ କରାଯାଇଥିଲା। ଏହି ସାକ୍ଷାତ ସଂସଦର ମୌସୁମୀ ଅଧିବେଶନ ପୁନରାରମ୍ଭ ହେବାର ଠିକ୍ ଦିନକ ପୂର୍ବରୁ ହୋଇଛି। ସଂସଦରେ ବିହାର ଏସ୍ଆଇଆର୍ ତାତି ଲାଗି ରହିଛି। ଏପଟେ ଜଗଦୀପ ଧନଖଡ଼ ଜୁଲାଇ 21ରେ ଇସ୍ତଫା ଦେବା ପରେ ଉପରାଷ୍ଟ୍ରପତି ନିର୍ବାଚନ ସେପ୍ଟେମ୍ବର 9ରେ ହେବାକୁ ରହିଛି। ଏହା ସହିତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଭାରତୀୟ ରପ୍ତାନୀ ଉପରେ 25% ଟାରିଫ ଏବଂ ରଷିଆ ସହ ଭାରତର ବାଣିଜ୍ୟ ପାଇଁ ଜରିମାନା ଘୋଷଣା ମଧ୍ୟ ଏହି ଭେଟର ପୃଷ୍ଠଭୂମି ହୋଇପାରେ। ଏ ଦୁଇ ନେତାଙ୍କ ଭେଟକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ଅନେକ ଅନୁମାନ କରୁଛନ୍ତି ଯେ ଏହା କ୍ୟାବିନେଟ୍ ପୁନର୍ଗଠନ କିମ୍ବା ଉପରାଷ୍ଟ୍ରପତି ପଦ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପଦକ୍ଷେପ ହୋଇପାରେ। ତେବେ ଏହି ଭେଟ ସୌଜନ୍ୟମୂଳକ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ବିଶେଷ କରି ମୋଦିଙ୍କର ସମ୍ପ୍ରତି ବିଦେଶ ଯାତ୍ରା ୟୁକେ ଏବଂ ମାଲଦ୍ୱୀପ ପରେ ଏହା ହୋଇଥାଇପାରେ। ଏକ୍ସରେ ଅନେକ ପୋଷ୍ଟରେ ଏହି ଭେଟକୁ ନେଇ ଅନୁମାନ କରାଯାଉଛି ଯେ ଅଗଷ୍ଟ 5 ତାରିଖରେ କିଛି ବଡ଼ ରାଜନୈତିକ ଘୋଷଣା ହୋଇପାରେ। ତେବେ ଏହା କେବଳ ଅନୁମାନ ଏବଂ ଏହା ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ଉପଲବ୍ଧ ନାହିଁ।